ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ବାରିପଦା ଅର୍ବାନ ବ୍ୟାଙ୍କକୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗୋଆ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ମନୋହର ପାରିକର। ଅମିତ ଶାହଙ୍କ ସହିତ ଫୋନ୍ରେ ଆଲୋଚନା। ସୋମବାର ଦିନ ପାଣାଜି ଯିବ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିବା ନେଇ ସୂଚନା। ଦୁର୍ଗାପୂଜା ପୂର୍ବରୁ କଟକରେ ଶାନ୍ତି କମିଟି ବୈଠକ। ସ୍ଥାନୀୟ ସମସ୍ୟା ଏବଂ ସୀମା ବିବାଦ ସମାଧାନ ନେଇ ଗୁରୁତ୍ୱ। ସେପଟେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୁଦ୍ଧରେ ଲାଗିବ ଏନ୍ଏସ୍ଏ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ପରେ ଏବେ ଭେଟଘାଟ, ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ବିଶ୍ୱକର୍ମା ପୂଜା ପାଇଁ ସଜେଇ ହେଲାଣି ବନ୍ଦର ନଗର ପାରାଦୀପ। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ ନିର୍ମାଣ କାମ। ଆଜିଠାରୁ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ। ଦୁବାଇରେ ସାମ୍ନାସାମ୍ନି ହେବେ ଏସିଆ ମହାଦେଶର 6ଟି ଦଳ। ଆଜି ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। 18ରୁ ଭାରତର ଅଭିଯାନ।